ତେଜିଲାଣି ନିର୍ବାଚନ ପ୍ରଚାର। ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ଆରମ୍ଭ କରିବେ ପ୍ରଚାର ଅଭିଯାନ। ଦିନ 11:30ରେ ଭୁବନେଶ୍ୱର ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ କଟକ ଜିଲ୍ଲାର ସତ୍ୟଭାମାପୁର ଗସ୍ତ କରିବେ। ମଧୁବାବୁଙ୍କ ଜୟନ୍ତୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଅପରାହ୍ନ 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ସଭାରେ ଉପକୂଳବର୍ତ୍ତୀ ଚାରିଟି ଲୋକସଭା ଆସନ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ସମର୍ଥକ ଯୋଗଦେବେ। ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ଟିକେଟ ବଣ୍ଟନକୁ ନେଇ ଦଳରେ ଥିବା ଅସନ୍ତୋଷ କନ୍ଦଳ ଲାଗି ରହିଥିବା ବେଳେ ରାହୁଲଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ସେହିପରି ବୀରମିତ୍ରପୁର, ବାଲେଶ୍ୱର, ବାରବାଟୀ କଟକ, ଜଗତସିଂହପୁର, କାକଟପୁର, ବଡ଼ଚଣା, ପାଲଲହଡ଼ା ଆସନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶା ଉପରେ ପ୍ରବଳ ପ୍ରଭାବ ପଡ଼ିବ। ମଧୁବାବୁଙ୍କର ଓଡ଼ିଆ ଭାଷା ପ୍ରତି, ଭାଷାଭିତ୍ତିକ ରାଜ୍ୟ କରିବାର ପଦକ୍ଷେପ ପ୍ରତି, ଓଡ଼ିଶାକୁ ସଂଗଠିତ କରିବା ଉତ୍କଳ ସମ୍ମିଳନୀ ଏବଂ ଉତ୍କଳ ୟୁନିୟନ ଜରିଆରେ ଏବଂ ବିଭିନ୍ନ ପ୍ରକାର କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା, ଚରଖା ଆଣିବା, ଉତ୍କଳ ଟ୍ୟାନେରୀ କରିବା ଏବଂ ଆର୍ଟ ୱାର୍କ ହାଉସ୍ କରିବା ଆଦି ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଉତ୍କଳକୁ ଓଡ଼ିଶାକୁ ନିର୍ମାଣ କରିବାର ପ୍ରୟାସ ଥିଲା। 7-8ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର କେନ୍ଦ୍ର ସ୍ତରରେ ସାଲେପୁର ଛୋଟ ଗାଁ ଅଛି, ସେଇଠି ଛୋଟ ସହର ଅଛି, ସେଇଠି ତାଙ୍କର ସାଧାରଣ ସଭାରେ ରାହୁଲ ଗାନ୍ଧୀଜୀ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ନ୍ୟାୟ କେମିତି ମିଳୁନାହିଁ ଏବଂ ନ୍ୟାୟ କା ଜରୁରତ କିତନା ହେ, ସେ ସମ୍ପର୍କରେ ସେ ତାଙ୍କର କଥା ରଖିବେ।
ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସାଲେପୁରର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହେଉଛନ୍ତି। ସୁଭାଶିଷ, କିଭଳି ଦେଖୁଛନ୍ତି ଆପଣ ସଭାସ୍ଥଳ? କଂଗ୍ରେସ ଶିବିର କେତେ ଉତ୍ସାହିତ? କାହିଁକିନା ଆଜି ରାହୁଲଙ୍କ ଗସ୍ତ ରହୁଛି, ଏଠି ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ରାହୁଲ।
ଦେଖନ୍ତୁ ଦୀପ୍ତି, ଯଦି କହିବା ଆଉ କିଛି ସମୟ ପରେ ଏଠିକାରେ ସାଲେପୁରରେ ସତ୍ୟଭାମାପୁରରେ ପହଞ୍ଚିବେ, ତାପରେ ହେଲିକପ୍ଟର ମାଧ୍ୟମରେ ନିଶନକୋଇଲ କୁଳିଆ ପଡ଼ିଆଠାରେ ପହଞ୍ଚିବେ। ଏଠି କର୍ମୀମାନେ ଉପସ୍ଥିତ ସରିଲେଣି। କର୍ମୀମାନଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି। ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଅନେକ କଂଗ୍ରେସ କର୍ମୀମାନଙ୍କରେ ଉତ୍ସାହ ଭରି ରହିଛି। ଅନ୍ୟପଟରେ ଯଦି କହିବା, ଚାରୋଟି ଜିଲ୍ଲାରୁ ନେତାମାନଠୁ ଆରମ୍ଭ କରି କର୍ମୀମାନେ ଉପସ୍ଥିତ ପହଞ୍ଚି ସାରିଲେଣି। ଅନ୍ୟପଟେ ଯଦି କହିବା, ମଧୁବାବୁଙ୍କ ପୀଠରେ ପ୍ରଥମ କରି ରାହୁଲ ଗାନ୍ଧୀ ପହଞ୍ଚିବେ। ସେଠି ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଏଠିକାରେ ଯେଉଁ ପବ୍ଲିକ ମିଟିଂ ରଖାଯାଇଛି, ସେ ପବ୍ଲିକ ମିଟିଂରେ ଉପସ୍ଥିତ ଦେବେ। ଅନ୍ୟପଟେ ଯଦି କହିବା, ଏଠିକାର ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ସେ ଜିଲ୍ଲା ସଭାପତି କହିବା କଥା କି ଆମର ଏଠିକି 25ରୁ 30 ହଜାର କର୍ମୀମାନେ ଉପସ୍ଥିତ ରହିବେ। ଅନ୍ୟପଟେ କର୍ମୀଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ଉଦ୍ଦୀପନା ଭରି ରହିଛି ରାହୁଲ ଗାନ୍ଧୀକୁ ଦେଖିବା ପାଇଁ। ପ୍ରଥମ କରି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଚାର ସାଲେପୁରରୁ ହିଁ ଆରମ୍ଭ ହେଉଛି। ଲୋକମାନେ ଚାହିଁ ବସିଛନ୍ତି ରାହୁଲ ଗାନ୍ଧୀ କ'ଣ କହିବେ, କ'ଣ ଗୁରୁମନ୍ତ୍ର ଦେବେ, ସେହାକୁ କଂଗ୍ରେସ କର୍ମୀମାନେ ତନଖାନ କରି ଶୁଣିବେ। ଆଉ ଯଦି ପ୍ରଥମ କଥା କହିବା, ରାହୁଲ ଗାନ୍ଧୀଙ୍କର ଯେଉଁ ଗସ୍ତକୁ ନେଇ କଂଗ୍ରେସ କର୍ମୀମାନେ ଗୋଟିଏ ପ୍ରକାର ଉତ୍ସାହ ଭରି ହେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଅନ୍ୟପଟେ ସମ୍ପୂର୍ଣ୍ଣ ଲୋକମାନେ ଏଠି ପୂର୍ଣ୍ଣ ଫୁଲ ହେଇଗଲେଣି। ଯଦି ମୁଁ କହିବି, ପଛପଟେ ଦେଖାଇବେ, ସମ୍ପୂର୍ଣ୍ଣ କଂଗ୍ରେସ କର୍ମୀମାନେ ସମ୍ପୂର୍ଣ୍ଣ ଫୁଲ ହେଇଗଲେଣି। ଆଉ କିଛି ସମୟ ବ୍ୟବଧାନ ପରେ ଏଠିକାର ପହଞ୍ଚିବେ। ଏଠି ପୋଲିସ, ଯେଉଁ କଟକର ଏସ୍ପି ବି ଏଠି ପହଞ୍ଚି ସାରିଲେଣି, ପୋଲିସ ଅଧିକାରୀମାନେ ପହଞ୍ଚି ସାରିଲେଣି। ଅନ୍ୟପଟେ କର୍ମୀମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଭରି ରହିଛି। କହିବା କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଜଗତସିଂହପୁର, ଯାଜପୁର, ଅନେକ ଜିଲ୍ଲାରୁ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ଆମ ପାଖରେ ଜଣେ କର୍ମୀ ଅଛନ୍ତି କଂଗ୍ରେସର କେନ୍ଦ୍ରାପଡ଼ାଙ୍କର, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଅନ୍ୟପଟେ କହିବା, ଏ ଯେଉଁ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ ପ୍ରଥମ କରିକି ସାଲେପୁର ମାଟିରୁ ଆରମ୍ଭ ହେବ। ଅନ୍ୟପଟରେ ଯଦି କହିବା, କଂଗ୍ରେସର କର୍ମୀଙ୍କ ମନରେ ଏତେ ଉତ୍ସାହ ଅଛି କି ରାହୁଲ ଗାନ୍ଧୀକୁ ଦେଖିବା ପାଇଁ। ଆମ ପଟରେ ଜଣେ କର୍ମୀ ଅଛନ୍ତି, ପଚାରିବା, କ'ଣ କହିବେ?
ଏ ହେଉଛି ନ୍ୟାୟଭୂମି। ନ୍ୟାୟଭୂମିରେ ନ୍ୟାୟ ଯାତ୍ରା, ନ୍ୟାୟ ସମାବେଶ। ରାହୁଲ ଗାନ୍ଧୀଙ୍କର ଯେଉଁ 5 ନ୍ୟାୟ 25 ଗ୍ୟାରେଣ୍ଟି, ଏ ନ୍ୟାୟକୁ ନ୍ୟାୟ ଦେବା ପାଇଁ ନ୍ୟାୟଭୂମିରେ ଆସି ପହଞ୍ଚନ୍ତି। ଏ ହେଉଛି ମଧୁବାବୁଙ୍କର ଜାଗା। ଏଠି ଭାରତବର୍ଷରେ ବହୁ ନ୍ୟାୟର ପରୀକ୍ଷା ସରିଛି। ଏଠି ଯେତେବେଳେ ଜଗନ୍ନାଥଙ୍କୁ ନ୍ୟାୟ ମିଳିନଥିଲା, ସେତେବେଳେ ଏଇ ମଧୁବାବୁ ଜଗନ୍ନାଥଙ୍କୁ ନ୍ୟାୟ ଦେଇଥିଲେ। ଏ ହେଉଛି ଆଜ୍ଞା, ଆମେ ସମସ୍ତେ ଆଗ୍ରହ ସହିତ ଅଛୁ। ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, ତାଙ୍କର ନ୍ୟାୟ ସମାବେଶ ହେବ, ନ୍ୟାୟ ଯାତ୍ରା ହେବ। ଏଠି ଯେଉଁ ନ୍ୟାୟ ଭୂମିରେ ହେବ, ଏ ହେଉଛି ମଧୁବାବୁଙ୍କର ଜମି, ମଧୁବାବୁଙ୍କର ଭୂମି। ଏଠି କେବଳ ନ୍ୟାୟ ହିଁ ମିଳେ। ଏଠି 25 5 ନ୍ୟାୟ।
25 ଗ୍ୟାରେଣ୍ଟି, ଏଥିରେ ରାହୁଲ ଗାନ୍ଧୀ ନିଶ୍ଚିତ ସଫଳ ହେବେ।
ବିଲକୁଲ। ସୁଭାଶିଷ, ଯାହା ଆପଣ ଆଲୋଚନା କରୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଛନ୍ତି, କର୍ମୀମାନେ ବେଶ ଉତ୍ସାହିତ ରହିଛନ୍ତି। ରାହୁଲ କ'ଣ ସମ୍ବୋଧନ ଦେଉଛନ୍ତି, ଦଳୀୟ ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତରାୟ, ସାଲେପୁର ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।